ଆଜ୍ଞା ତୁଳସୀ, ମୁଁ କହିଲି ଭାଇ ଦେଖ, ମୋ ଜନ୍ମ ହେଲା ଦିନୁ କେହି କେବେ ଦେଖିନଥିବେ ତୁଳସୀ ଏଠି ଗୋଡ଼ ଦେହ ଦେଖିନଥିବେ, ଦେଖିବେ ବି ନାହିଁ ଜୀବନରେ କେବେ। କାରଣ ତୁଳସୀ ଆମେ ମୁଣ୍ଡରେ ବସୁ, ସମ୍ମାନ ଦଉ। ସାରଦେବ ତୁଳସୀ ଚରଣ ଦିଅଉଛି। ତମ ସମସ୍ତଙ୍କୁ ନିବେଦନ, ଚ୍ୟାନେଲ ଆଗରେ ମଧ୍ୟ କହୁଛୁ ଭାଇ, ସାରଦେବ ଜୀବନରେ କେବେ ତୁଳସୀ ଏଠି ତଳେ ଚରଣରେ ଦେଇନି କି କେବେ ଦବୁ ବି ନାହିଁ, ଦେଇନାହିଁ। ଯିଏ ମସ୍ତକରେ ବସିବା ଆସିଛି ତାକୁ ଉପରେ ରଖାଯାଏ। ତେଣୁ ନ ଦେଖି ମିଥ୍ୟା କହି।
न पृष्ठयामते योदान् विन्दते हरि। यद्यायुधं जमदग्नि स्वभानवा न पृष्ठयामते योदान् विन्दते हरि। यद्यायुधं जमदग्नि। ॐ यज्ञपवीतं परमपवित्रं बृहस्पतिर्द्राविडमुष्टत्वकं हसः।
ଶ୍ରୀ ଶ୍ରୀ ଶ୍ରୀମାନ ସାରଥି
देवाय नमो नमः।
କ୍ଷେତ୍ରବାସୀଙ୍କ ତରଫରୁ ଆମ୍ଭେମାନେ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ମୁଖ୍ୟ ସେବାୟତ ସହ ମୁକ୍ତିମଣ୍ଡପ ପଣ୍ଡିତ ମଣ୍ଡଳୀ ଏବଂ ଶ୍ରୀ ରଥଶର୍ମାଙ୍କ ତରଫରୁ ମହାପ୍ରଭୁ ସାରଥୀ ଦେବଙ୍କୁ ସାଦରେ ନିମନ୍ତ୍ରଣ ଏବଂ ଆମେ ଏ ମହାଭିଷେକ ନିମନ୍ତ୍ରଣ ଦ୍ୱାରା ଆପଣମାନେ ପ୍ରଭୁ ସାରଥୀ ଦେବ, ତାଙ୍କ ଶିଷ୍ୟ ସମସ୍ତ ମଣ୍ଡଳୀ ଏବଂ ତାଙ୍କ ଅନୁଷ୍ଠାନର ସମସ୍ତ ସହକର୍ମୀ ସମସ୍ତଙ୍କୁ ଶ୍ରୀ ଶ୍ରୀ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ତରଫରୁ ଆପଣମାନଙ୍କୁ ସାଦରେ ନିମନ୍ତ୍ରଣ।
ଏଇଟା ସତ୍ୟ କଥା, ଏଇଟା ତ୍ରିବାର ସତ୍ୟ, ଆମେ ସ୍ୱୀକାର କରୁ, ସମସ୍ତେ ସ୍ୱୀକାର କରିବେ।
ଏବଂ ତାଙ୍କ କରୁଣା ନହେଲେ ଆମେ ଏ ଜଗତ ଆସିପାରିବୁ। ଆପଣ ଆମକୁ ଡାକିଲେ, ସେ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି, ଆମେ ଜାଣିନୁ। ପ୍ରଭୁ ଆମକୁ ଡାକିଛନ୍ତି, ଆପଣ ଡାକିଛନ୍ତି, କିଏ ଡାକିଛନ୍ତି ଆମେ କହିପାରିବୁନି। ତାଙ୍କର କରୁଣା ଦ୍ୱାରା ହିଁ ଆମେ ଆପଣଙ୍କ ପାଖକୁ ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆପଣଙ୍କୁ ସାଦର ନିମନ୍ତ୍ରଣ, ସାଦର ନିମନ୍ତ୍ରଣ। ଆପଣ ଏହା ଗ୍ରହଣ କରନ୍ତୁ। ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଆମେ ଏହାକୁ ନିମନ୍ତ୍ରଣ କରିବୁ, ଆପଣ ସାଦର ଗ୍ରହଣ। ଜୟ ଜଗନ୍ନାଥ। ବିଜୟ କାହାଣୀ ଦ୍ୱାରା ମହାପ୍ରଭୁ ସାରଥୀ ଦେବଙ୍କୁ ଆମେ ଏ ବିଜୟ ଯାତ୍ରା ପାଇଁ।